ଗୌତମ ଗମ୍ଭୀରକୁ ମିଳିଛି ହତ୍ୟା ଧମକ। ମେଲ୍ ଆସିଛି, ମେଲ୍ ପଠେଇଛି ଆଇଏସ୍ଆଇଏସ୍ ଜମ୍ମୁ କାଶ୍ମୀର। ଏଭଳି କିଛି ମେଲ୍ ପାଇବା ପରେ ବା ଚିଠି ପାଇବା ପରେ ଗୌତମ ଗମ୍ଭୀର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ରାଜେନ୍ଦ୍ରନଗର ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦେଇଛନ୍ତି। ଗୌତମ ଗମ୍ଭୀରକୁ ମିଳିଛି ହତ୍ୟା ଧମକ, ଅର୍ଥାତ୍ ଗୌତମ ଗମ୍ଭୀରଙ୍କ ପାଖକୁ ଏକ ମେଲ୍ ଆସିଛି, ମେଲ୍ ପଠେଇଛି ଆଇଏସ୍ଆଇଏସ୍ ଜମ୍ମୁ କାଶ୍ମୀର ଏବଂ ଗୌତମ ଗମ୍ଭୀରଙ୍କ ପାଖରେ ଏହି ମେଲ୍ରେ ଲେଖାଯାଇଛି କି ତାଙ୍କୁ ହତ୍ୟା କରାଯିବ। ଏଭଳି କିଛି ମେଲ୍ ପାଇବା ପରେ ବା ଚିଠି ପାଇବା ପରେ ଗୌତମ ଗମ୍ଭୀର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ରାଜେନ୍ଦ୍ରନଗର ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦେଇଛନ୍ତି। ଗୋଟିଏ ପଟେ ଆମେ ଦେଖୁଛେ ଦେଶରେ ଆତଙ୍କବାଦୀ ଆକ୍ରମଣ, ଯେଉଁଠି ଅନେକ ନିରୀହ ଲୋକଙ୍କ ଜୀବନ ଯାଇଛି, ସାରା ଦେଶରେ ଉଦ୍ବେଗ, ସାରା ଦେଶବାସୀ ପ୍ରତିକ୍ରିୟାଶୀଳ, ପ୍ରତିଶୋଧ ପାଇଁ ସମସ୍ତେ ଦାବି କରୁଛନ୍ତି। ଏଭଳି ଏକ ସମୟରେ ଭାରତୀୟ କ୍ରିକେଟର ହେଡ୍ କୋଚ୍ ଗୌତମ ଗମ୍ଭୀର ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ତଥା ସାଂସଦ ଗୌତମ ଗମ୍ଭୀର, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଧମକ ମିଳୁଛି। ତେଣୁ ଏହାର ଗୁରୁତ୍ୱ ଅନେକ ଏବଂ ଗୌତମ ଗମ୍ଭୀରଙ୍କ ତାଙ୍କର ସ୍ୱଭାବ ଆମେ ସମସ୍ତେ ଜାଣିଛେ। କ୍ରିକେଟ ଫିଲ୍ଡରେ ଯେମିତି ସେ ଏଗ୍ରେସିଭ୍ ଥିଲେ, ସାଧାରଣ ଜୀବନରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବା ଭାରତ ସମ୍ପର୍କରେ ସେ ସେଭଳି କିଛି ଏଗ୍ରେସିଭ୍ ପ୍ରତିକ୍ରିୟା ଦିଅନ୍ତି ବା ମତାମତ ଦିଅନ୍ତି, ଯାହା ସର୍ବଦା ଚର୍ଚ୍ଚାର ପରିସରକୁ ଆସିଥାଏ। ପୂର୍ବରୁ ସାଂସଦ ଭାବରେ ମଧ୍ୟ ଗୌତମ ଗମ୍ଭୀର କାର୍ଯ୍ୟ କରିଛନ୍ତି ଏବଂ ଗୌତମ ଗମ୍ଭୀର ଏମିତି ଅନେକ କାର୍ଯ୍ୟ କରୁଛନ୍ତି ଯେଉଁ ସବୁ କାର୍ଯ୍ୟକୁ ଅନେକ ଲୋକ ପ୍ରଶଂସା କରନ୍ତି। କାରଣ ଲୋକଙ୍କୁ, ଅସହାୟଙ୍କୁ ମାଗଣାରେ ଖାଦ୍ୟ ବାଣ୍ଟିବା, ଜନତାଙ୍କ ସହିତ ସମ୍ପର୍କ ରହିବା, ନିଜ ଅଞ୍ଚଳରେ ଥିବା ଲୋକେ ଯଦି କୌଣସି ସମସ୍ୟାରେ ପଡ଼ନ୍ତି ତାହେଲେ ଗୌତମ ଗମ୍ଭୀର ତାଙ୍କ ସହିତ ସବୁବେଳେ ଆଗୁଆ ଛିଡ଼ା ହୁଅନ୍ତି। ତେଣୁ ତାଙ୍କର କ୍ରିକେଟକୁ ନେଇ ତ ଗୋଟେ ଲୋକପ୍ରିୟତା ଅଛି, କିନ୍ତୁ ଏହା ବାଦ ମଧ୍ୟ ଜଣେ ସମାଜ ସୁଧାରକ ବା ସମାଜସେବୀ ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି, ଅର୍ଥାତ୍ ଲୋକେ ସେ ଗୁଣ ପାଇଁ ମଧ୍ୟ ତାଙ୍କୁ ଯଥେଷ୍ଟ ମାତ୍ରାରେ ଭଲ ପାଆନ୍ତି। ଏବଂ ଏପଟେ ବର୍ତ୍ତମାନ ସେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଏବଂ ତାଙ୍କ ନେତୃତ୍ୱରେ ବା ତାଙ୍କ ଅମଳରେ ଭାରତ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ବିଜୟ ଲାଭ କରିଛି। ତେଣୁ ବର୍ତ୍ତମାନ ଗୌତମ ଗମ୍ଭୀର ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି ଏବଂ ଗୌତମ ଗମ୍ଭୀରକୁ ନେଇ ମଧ୍ୟ ଅନେକ ଆଲୋଚନା ହୁଏ। ଏଭଳି ଏକ ସମୟରେ ଆଇଏସ୍ଆଇଏସ୍ ଜମ୍ମୁ କାଶ୍ମୀର ପକ୍ଷରୁ ତାଙ୍କୁ ମେଲ୍ ଆସିବା ବା ହତ୍ୟା ଧମକ ଦେବା ଏ ଗୋଟିଏ ନିଶ୍ଚୟ ଉଦ୍ବେଗଜନକ ବିଷୟ। ତେଣୁ ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନା ବା ପୋଲିସ ପକ୍ଷରୁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି ଏହାର ଯାଞ୍ଚ ତ ନିଶ୍ଚୟ ହେବ। ଯେଉଁଠୁ ତାଙ୍କୁ ମେଲ୍ ଆସିଛି ତାର ଆଇପି ଆଡ୍ରେସ୍ କ'ଣ ସେ ସମ୍ପର୍କରେ ପୋଲିସ ନିଶ୍ଚୟ ଖୋଲତାଡ଼ କରିବ। କିଏ ମେଲ୍ ପଠାଇଛି, ବାସ୍ତବରେ ଏ ହତ୍ୟା ଧମକର ସତ୍ୟତା କ'ଣ, କେବଳ କୌଣସି ବା ବ୍ୟକ୍ତି ବା କିଏ ମଜା ନେବା ପାଇଁ ଏଭଳି କରିଛି ନା ସତସତିକା ଆଇଏସ୍ଆଇଏସ୍ କାଶ୍ମୀର ପକ୍ଷରୁ ଏଭଳି ହତ୍ୟା ଧମକ ଦିଆଯାଇଛି ଏବଂ ହତ୍ୟା ଧମକ ଦିଆଯାଇଛି ତା ବାସ୍ତବତା କ'ଣ, ସତରେ ସେଭଳି କିଛି କରିବା ପାଇଁ ଯୋଜନା ଅଛି କି ବା ସେଭଳି କିଛି ଷଡ଼ଯନ୍ତ୍ର ରହିଛି କି, ଏ ଆଶଙ୍କା ମନକୁ ନିଶ୍ଚୟ ଆସିବ। ତେଣୁ ଯେତେବେଳେ ବର୍ତ୍ତମାନ ଗୌତମ ଗମ୍ଭୀର ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ନଜର ରହିବ ସରକାରଙ୍କ ପକ୍ଷରୁ ବା ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଗୌତମ ଗମ୍ଭୀର ଏବଂ ତାଙ୍କ ପରିବାରର ସୁରକ୍ଷା ମଧ୍ୟ ଏକାନ୍ତ ଅନିବାର୍ଯ୍ୟ। ଜଣେ ଉଚ୍ଚ ପଦରେ ଥିବା ବ୍ୟକ୍ତି ଏବଂ ପୂର୍ବରୁ ସାଂସଦ ଭାବରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି ଏବଂ ତାଙ୍କର ଜନସମ୍ପର୍କ ମଧ୍ୟ ଅନେକ। ଏବଂ ଏଥିପାଇଁ ଚିନ୍ତା କି ଗୌତମ ଗମ୍ଭୀର ଏମିତି ଭିଭିଆଇପି ପ୍ରୋଟୋକଲ୍ ସେ ଗ୍ରହଣ କରନ୍ତିନି ବା ସେସବୁକୁ ଅନୁସରଣ କରନ୍ତିନି। କାରଣ ଆମେ ଦେଖିଛେ କ୍ରିକେଟ ଫିଲ୍ଡରେ ହେଉ ବା କ୍ରିକେଟ ଫିଲ୍ଡ ବାହାରେ ହେଉ ଜଣେ ସାଧାରଣ ମଣିଷ ଭଳି ସେ ରୁହନ୍ତି, ଯେଉଁଠିକୁ ଚାହାନ୍ତି ସେଠିକି ଯାଆନ୍ତି ଏବଂ ସାଂସଦ ଥିବା ସମୟରେ ମଧ୍ୟ ଆମେ ଦେଖିଛେ ସାଧାରଣ ଲୋକଙ୍କ ସହିତ ମିଳାମିଶା, ସାଧାରଣ ଜାଗାକୁ ଯିବା ବା ସେଭଳି କଡ଼ା ସୁରକ୍ଷା ତାଙ୍କ ସହିତ ନଥାଏ। ବର୍ତ୍ତମାନ ଯେତେବେଳେ ଆଇଏସ୍ଆଇଏସ୍ ପକ୍ଷରୁ ଏଭଳି କିଛି ଧମକ ମିଳୁଛି, ତେଣୁ ଏ ଚିନ୍ତାଜନକ କଥା ଏବଂ ତାଙ୍କ ସୁରକ୍ଷା ଉପରେ ମଧ୍ୟ ଭାରତ ସରକାର ଗୁରୁତ୍ୱ ଦେବା ଦରକାର ଏବଂ ତାଙ୍କ ପରିବାରର ସୁରକ୍ଷା ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହୁଛି। ଏପଟେ ସଦ୍ୟ ଆମେ ଦେଖୁଛେ 2ରୁ 3 ଦିନ ହେଇଛି ଯେଉଁଠି ଆତଙ୍କବାଦୀ ଆକ୍ରମଣ ହେଲା, ଓଡ଼ିଶାର ମଧ୍ୟ ଜଣେ ପ୍ରାଣ ହରାଇଲେ। ଏଭଳି ଦେଶରେ ଅନେକ ପରିବାର ଉଜୁଡ଼ି ଯାଇଛି, ଅନେକ ଲୋକଙ୍କ ଆଖିରୁ ଏବେ ମଧ୍ୟ ଲୁହ ଶୁଖିନି ଏବଂ ସେପଟେ ଜମ୍ମୁ କାଶ୍ମୀରକୁ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବା ଦ୍ରୁତ ଗତିରେ ହ୍ରାସ ପାଇଛି। କାରଣ ଏହି ଅଘଟଣ ପରେ ବା ଏହି ଆତଙ୍କବାଦୀ ଆକ୍ରମଣ ପରେ ଜାମ୍ମୁ କାଶ୍ମୀର ଯିବା ପାଇଁ କେହି ମଧ୍ୟ ଆଉ ମନ ବଳାଉ ନାହାନ୍ତି, ବରଂ ଯେଉଁମାନେ ଆଗୁଆ ବୁକିଂ କରିଛନ୍ତି ବା ଯେଉଁମାନଙ୍କର ଯୋଜନା ଥିଲା ସେ ଯୋଜନାକୁ ବର୍ତ୍ତମାନ ରଦ୍ଦ କରିବାରେ ଲାଗିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲଗାତାର ଭାବରେ 2 ଦିନ ଅର୍ଥାତ୍ ଗୋଟିଏ ରାତି ଗୋଟିଏ ଦିନ ଅତିବାହିତ କଲେ ଶ୍ରୀନଗର ଅଞ୍ଚଳରେ, ସେଠାକାର ପରିସ୍ଥିତି ଅନୁଧ୍ୟାନ କଲେ, ଆତଙ୍କବାଦୀମାନେ କେମିତି ଆକ୍ରମଣ କଲେ, କିଭଳି ଭାବରେ ପଶିଲେ, ଏହା ପଛର ଷଡ଼ଯନ୍ତ୍ର କିଏ ରଚିଥିଲା, କୌଣସି ସ୍ଥାନୀୟ ଲୋକେ ସହଯୋଗ କଲେ କି, ଏ ଦିଗରେ ପୁରା ଅନୁଧ୍ୟାନ କରି ଫେରିଛନ୍ତି। ଏପଟେ ଭାରତ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି କି ପାକିସ୍ତାନ ଉପରେ ପଦକ୍ଷେପ ନେବା ପାଇଁ। ଏଭଳି ସମୟରେ ଜାମ୍ମୁ କାଶ୍ମୀର ଆଇଏସ୍ଆଇଏସ୍ ପକ୍ଷରୁ ଗୌତମ ଗମ୍ଭୀରକୁ ମେଲ୍ ଆସିବା ଏବଂ ସେ ମେଲ୍ରେ ହତ୍ୟା ଧମକ ଦିଆଯିବା ଏ ନିଶ୍ଚୟ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବିଷୟ। ତେଣୁ କିଏ ଏ ବ୍ୟକ୍ତି ବା ବାସ୍ତବରେ ଆଇଏସ୍ଆଇଏସ୍ ଜମ୍ମୁ କାଶ୍ମୀର ସକ୍ରିୟ ଅଛି କି, ଏମାନେ ଗୌତମ ଗମ୍ଭୀରକୁ କାହିଁକି ଟାର୍ଗେଟ୍ କରିଛନ୍ତି, ତା ପଛର କାରଣ କ'ଣ? ଏହା କାରଣ କି ଗୌତମ ଗମ୍ଭୀର ବିଭିନ୍ନ ସମୟରେ ଦେଶଭକ୍ତିର କଥା କୁହନ୍ତି, ଦେଶ ସ୍ୱାର୍ଥ ନେଇ ବିଭିନ୍ନ ମତାମତ ନିଅନ୍ତି, ଯାହା ଆତଙ୍କବାଦୀଙ୍କୁ ସୁହାଇ ନଥାଏ ଏବଂ ଆତଙ୍କବାଦୀ ଏହାକୁ କଡ଼ା ବିରୋଧ କରନ୍ତି। ଏହା କାରଣ କି ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। କିନ୍ତୁ ଗୌତମ ଗମ୍ଭୀର ଯେତେବେଳେ ଥାନାରେ ଏତଲା ଦେଇଛନ୍ତି, ଏହାପରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଭାରତ ସରକାର ଏହା ଉପରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଗୋଟିଏ ପଟେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରୁଛନ୍ତି, ଅନେକ ପଦକ୍ଷେପ ମଧ୍ୟ ନେଇସାରିଲେଣି। ଆମେ ଯେମିତି ଜାଣିଛେ, ୱାଘା ଅଟାରୀ ବର୍ଡର ସିଲ୍ କଥା କୁହନ୍ତୁ ବା ଜଳ ଚୁକ୍ତି ବାତିଲ କଥା କୁହନ୍ତୁ, ଏହା ବାଦ ମଧ୍ୟ ଆଗାମୀ ସମୟରେ ଅନେକ ପଦକ୍ଷେପ ଭାରତ ସରକାର ନେଇପାରନ୍ତି। ଏବଂ ଏହାରି ଭିତରେ ଗୌତମ ଗମ୍ଭୀର ଭଳି ବ୍ୟକ୍ତିତ୍ୱଙ୍କୁ ହତ୍ୟା ଧମକ ମିଳିବା ଏହା ସୂଚାଉଛି, ଯଦି ଏହାର ସତ୍ୟତା ଥାଏ ତାହେଲେ ଆଇଏସ୍ଆଇଏସ୍ ଜମ୍ମୁ କାଶ୍ମୀରରେ କିଛି ସଦସ୍ୟ ଅଛନ୍ତି ଯେଉଁମାନେ କି ସକ୍ରିୟ ଅଛନ୍ତି ଏବଂ ବାହାରୁ ଏମାନେ ନିୟନ୍ତ୍ରିତ ହେଉଛନ୍ତି। ତେଣୁ ଏହା ମଧ୍ୟ ଦେଶ ପାଇଁ ଏକ ବିପଦର ସଂକେତ। ତେଣୁ କିଏ ସେ ବ୍ୟକ୍ତିମାନେ, ସେମାନେ କେମିତି ଆଇଏସ୍ଆଇଏସ୍ରେ ସାମିଲ ଅଛନ୍ତି, ଆଇଏସ୍ଆଇଏସ୍ରେ ସେମାନଙ୍କର ଭୂମିକା କ'ଣ, ସେମାନେ ଦେଶରେ କ'ଣ ସବୁ ଜାଲ ବିଛାଉଛନ୍ତି ବା ସେଭଳି କୌଣସି ସାଇଲେଣ୍ଟ ସଦସ୍ୟ ଅଛନ୍ତି କି, ଏହା ମଧ୍ୟ ଗୋଟିଏ ପ୍ରଶ୍ନ। ତେଣୁ ଏ ମେଲ୍ର ବା ଏ ଚିଠିର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। କେଉଁ ସୂତ୍ରରୁ ଆସିଛି ବା କେଉଁ ସୋର୍ସରୁ ଆସିଛି, କିଏ ପଠେଇଛି, ଏହାର ସତ୍ୟତା କ'ଣ, ଉଦ୍ଦେଶ୍ୟ କ'ଣ, ଗୌତମ ଗମ୍ଭୀରକୁ କାହିଁକି ଏଭଳି ଟାର୍ଗେଟ୍ କରାଗଲା, ଏ ତମାମ ପ୍ରଶ୍ନ ସାମ୍ନାରେ ରହିଛି। ତେଣୁ ଏସବୁ ଦିଗରେ ମଧ୍ୟ ଭାରତ ସରକାର ହୁଅନ୍ତୁ, ଗୁଇନ୍ଦା ହେଉ ବା ପୋଲିସ, ଏହାର ଉତ୍ତର ଖୋଜିବା ଦରକାର ଏବଂ ଆଗାମୀ ସମୟରେ ଯେମିତି ଏଭଳି କୌଣସି ଧମକ ନ ଆସେ ଏ ଦିଗରେ ମଧ୍ୟ ଚିନ୍ତା କରିବା ଦରକାର। କାରଣ ଆଜି ଜଣେ ବ୍ୟକ୍ତିକୁ ଆସୁଛି, ଆସନ୍ତାକାଲି ଆଉ କାହାକୁ ଆସିପାରେ। ଏହାଦ୍ୱାରା ଏକ ଭୟର ମାହୋଲ ମଧ୍ୟ ସୃଷ୍ଟି ହେବ। କାରଣ ଗୌତମ ଗମ୍ଭୀର ହୁଏତ ଚିନ୍ତିତ ନଥିବେ, ବ୍ୟଥିତ ନଥିବେ, କିନ୍ତୁ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି, ସେମାନେ ନିଶ୍ଚୟ ଚିନ୍ତାରେ ଥିବେ ଯଦି ଗୌତମ ଗମ୍ଭୀରକୁ ଏଭଳି କୌଣସି ମେଲ୍ ଆସୁଛି ବା ହତ୍ୟା ଧମକ ଦିଆଯାଉଛି। ତେଣୁ ବର୍ତ୍ତମାନ ପୁରା ସ୍ଥିତି ଉପରେ ଭାରତ ସରକାର ନଜର ରଖିଛନ୍ତି ଏବଂ ଏହି ମେଲ୍ କିଏ କରିଛି, କାହିଁକି କରିଛି, ତାର ମଧ୍ୟ ନିଶ୍ଚୟ ଖୋଲତାଡ଼ ହେବା ଦରକାର। ଏବଂ ଏମିତି ତତ୍ତ୍ୱ ଅଛନ୍ତି, ଏମିତି ଉପାଦାନ ଅଛନ୍ତି, ଅଯଥାରେ ମଧ୍ୟ ଦେଶରେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଉଚିତ ଜବାବ ଦେବାର ବର୍ତ୍ତମାନ ସମୟ ଆସିଯାଇଛି। ଗୌତମ ଗମ୍ଭୀରକୁ ମିଳିଛି ହତ୍ୟା ଧମକ। ମେଲ୍ ଆସିଛି, ମେଲ୍ ପଠେଇଛି ଆଇଏସ୍ଆଇଏସ୍ ଜମ୍ମୁ କାଶ୍ମୀର। ଏଭଳି କିଛି ମେଲ୍ ପାଇବା ପରେ ବା ଚିଠି ପାଇବା ପରେ ଗୌତମ ଗମ୍ଭୀର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ରାଜେନ୍ଦ୍ରନଗର ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦେଇଛନ୍ତି। ଗୌତମ ଗମ୍ଭୀରକୁ ମିଳିଛି ହତ୍ୟା ଧମକ। ଅର୍ଥାତ୍ ଗୌତମ ଗମ୍ଭୀରଙ୍କ ପାଖକୁ ଏକ ମେଲ୍ ଆସିଛି, ମେଲ୍ ପଠେଇଛି ଆଇଏସ୍ଆଇଏସ୍ ଜମ୍ମୁ କାଶ୍ମୀର ଏବଂ ଗୌତମ ଗମ୍ଭୀରଙ୍କ ପାଖରେ ଏହି ମେଲ୍ରେ ଲେଖାଯାଇଛି କି ତାଙ୍କୁ ହତ୍ୟା କରାଯିବ। ଏଭଳି କିଛି ମେଲ୍ ପାଇବା ପରେ ବା ଚିଠି ପାଇବା ପରେ ଗୌତମ ଗମ୍ଭୀର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ରାଜେନ୍ଦ୍ରନଗର ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦେଇଛନ୍ତି। ଗୋଟିଏ ପଟେ ଆମେ ଦେଖୁଛେ ଦେଶରେ ଆତଙ୍କବାଦୀ ଆକ୍ରମଣ, ଯେଉଁଠି ଅନେକ ନିରୀହ ଲୋକଙ୍କ ଜୀବନ ଯାଇଛି, ସାରା ଦେଶରେ ଉଦ୍ବେଗ, ସାରା ଦେଶବାସୀ ପ୍ରତିକ୍ରିୟାଶୀଳ, ପ୍ରତିଶୋଧ ପାଇଁ ସମସ୍ତେ ଦାବି କରୁଛନ୍ତି। ଏଭଳି ଏକ ସମୟରେ ଭାରତୀୟ କ୍ରିକେଟର ହେଡ୍ କୋଚ୍ ଗୌତମ ଗମ୍ଭୀର ତଥା ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ତଥା ସାଂସଦ ଗୌତମ ଗମ୍ଭୀର, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଧମକ ମିଳୁଛି। ତେଣୁ ଏହାର ଗୁରୁତ୍ୱ ଅନେକ। ଏବଂ ଗୌତମ ଗମ୍ଭୀରଙ୍କ ତାଙ୍କର ସ୍ୱଭାବ ଆମେ ସମସ୍ତେ ଜାଣିଛେ। କ୍ରିକେଟ ଫିଲ୍ଡରେ ଯେମିତି ସେ ଏଗ୍ରେସିଭ୍ ଥିଲେ, ସାଧାରଣ ଜୀବନରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବା ଭାରତ ସମ୍ପର୍କରେ ସେ ସେଭଳି କିଛି ଏଗ୍ରେସିଭ୍ ପ୍ରତିକ୍ରିୟା ଦିଅନ୍ତି ବା ମତାମତ ଦିଅନ୍ତି, ଯାହା ସର୍ବଦା ଚର୍ଚ୍ଚାର ପରିସରକୁ ଆସିଥାଏ। ପୂର୍ବରୁ ସାଂସଦ ଭାବରେ ମଧ୍ୟ ଗୌତମ ଗମ୍ଭୀର କାର୍ଯ୍ୟ କରିଛନ୍ତି ଏବଂ ଗୌତମ ଗମ୍ଭୀର ଏମିତି ଅନେକ କାର୍ଯ୍ୟ କରୁଛନ୍ତି ଯେଉଁ ସବୁ କାର୍ଯ୍ୟକୁ ଅନେକ ଲୋକ ପ୍ରଶଂସା କରନ୍ତି। କାରଣ ଲୋକଙ୍କୁ, ଅସହାୟଙ୍କୁ ମାଗଣାରେ ଖାଦ୍ୟ ବାଣ୍ଟିବା, ଜନତାଙ୍କ ସହିତ ସମ୍ପର୍କ ରହିବା, ନିଜ ଅଞ୍ଚଳରେ ଥିବା ଲୋକେ ଯଦି କୌଣସି ସମସ୍ୟାରେ ପଡ଼ନ୍ତି ତାହେଲେ ଗୌତମ ଗମ୍ଭୀର ତାଙ୍କ ସହିତ ସବୁବେଳେ ଆଗୁଆ ଛିଡ଼ା ହୁଅନ୍ତି।